ରାଜଧାନୀରେ କୁଖ୍ୟାତ ମାଫିଆଙ୍କ ପାଖରୁ ମିଳିଲା 9 mmର କାର୍ବାଇନ୍। ଏ ହେଉଛି ସେହି କାର୍ବାଇନ୍ ବନ୍ଧୁକ ଯାହା ରେୟାର ଦେଖିବାକୁ ମିଳେ ଏବଂ ଏଇ ମାଫିଆଙ୍କ ଠାରୁ ମିଳୁଛି। ଅର୍ଥାତ୍ ବେଶ ଚଞ୍ଚକତାର ସହିତ ଏମାନେ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିଲେ। ଗୋଟିଏ କାର୍ବାଇନ୍ କେବଳ ନୁହେଁ, ଦୁଇ ଦୁଇଟି ପିସ୍ତଲ, ଜୀବନ୍ତ ଗୁଳି, ତିନି ତିନୋଟି କାର୍, ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା। ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର କରାଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ଏହି ଅପରାଧ ଅଭ୍ୟାସଗତ ଅପରାଧୀ ଏବଂ ଯେଉଁମାନଙ୍କୁ କାବୁ କରିଛି ଏହି ଚାରିଜଣିଆ ଟିମ୍କୁ, ଯେଉଁଥିରେ ପ୍ରମୁଖ ରହିଛନ୍ତି ସଞ୍ଜୟ ଖୁଣ୍ଟିଆ, ଯାହାଙ୍କ ନାଁରେ ପୂର୍ବରୁ ଧଉଳିରେ ହତ୍ୟା ସଙ୍ଗୀନ ହତ୍ୟା ଅଭିଯୋଗ ତାଙ୍କ ନାଁ ରହିଥିଲା। ହତ୍ୟା ଘଟଣାରେ ସେ ସମ୍ପୃକ୍ତ ଥିଲେ ଏବଂ ସେ ସମୟରେ ଗିରଫ ହୋଇଥିଲେ। ବଟକୃଷ୍ଣ ପାଣିଗ୍ରାହୀ, ପ୍ରକାଶ ରାଉତରାୟ ଏବଂ ଶିବ କୁମାର, ଏ ତମାମ ଲୋକଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ବେଳେ ଏସବୁ ସାମଗ୍ରୀ, ଏସବୁ ୱିପନ୍ସ ତାଙ୍କଠାରୁ ମିଳିଛି ଯେ ବେଆଇନ ଅସ୍ତ୍ରଶସ୍ତ୍ର ରଖୁଥିଲେ, ଅପରାଧିକ କାର୍ଯ୍ୟ ଭିଆଉଥିଲେ। ଏମିତିକି ବିଶେଷ କରି ଖୋର୍ଦ୍ଧା ଅଞ୍ଚଳରେ ଖଣି ମାଫିଆ ଚଲାଉଥିଲେ ଭାବରେ ସେମାନେ ପରିଚିତ ଥିଲେ। ଖଣିରେ ଅଞ୍ଚଳରେ କିଭଳି ଟେଣ୍ଡର ମିଳିବ, କିଭଳି ଖଣି ଅପରେଟ୍ ହେବ, ଯେଉଁ ତାକୁ ଏମାନେ ମାଫିଆଗିରି କରୁଥିଲେ ଏବଂ ସେଠି ଏ ମାଫିଆଗିରି ଚଳାଉଥିଲେ। ସେମାନଙ୍କୁ କମିଶନରେଟ୍ ପୋଲିସ ତାଙ୍କୁ କାବୁ କରିଛି ଏଇ ଚାରିଜଣିଆ ଦଳକୁ। ଏବଂ ଏମାନେ ଯେତେବେଳେ ତମାଣ୍ଡୋ ଥାନା ଅଧୀନରେ ଭୁବନେଶ୍ୱର ଜିଲ୍ଲା ଅନ୍ତର୍ଗତ ଏକ ଅପରାଧୀୟ କାର୍ଯ୍ୟ ଷଡ଼ଯନ୍ତ୍ର କରୁଥିଲେ, ସେତେବେଳେ ହିଁ କମିଶନରେଟ୍ ପୋଲିସ କାବୁରେ ପଡ଼ିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ତମାଣ୍ଡୋ ଥାନାର ମିଳିତ ଉଦ୍ୟମରେ। ଏମାନଙ୍କ ନାଁରେ ଗୋରୁ ଗୋ ଚାଲାଣ, ହତ୍ୟା ଅଭିଯୋଗ, ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଏବଂ ଧମକ ଚମକ ଦେବା, ମାଫିଆଗିରି କରିବା ତମାମ ଅଭିଯୋଗ ରହିଛି, ଯେଉଁମାନଙ୍କୁ କମିଶନରେଟ୍ ପୋଲିସ କାବୁ କରିଛି। କିନ୍ତୁ କାର୍ବାଇନ୍ ଆମେ ଦେଖା, ଯେଉଁ 9 mm କାର୍ବାଇନ୍ ଆପଣ ଦେଖିବେ, ତାହା ପୂର୍ବରୁ ଯେଉଁ ଦବଙ୍ଗଗିରି ଡକାୟତ ରହିଛନ୍ତି ଦି ବ୍ରଦର୍ସ, ସେମାନଙ୍କ ପାଖରୁ ଏଭଳି ଏକ 9 mm କାର୍ବାଇନ୍ ମିଳିଥିଲା। ଏବେ ଦ୍ୱିତୀୟ ଥର ଲାଗି ରାଜଧାନୀରେ ଏଭଳି ଏକ 9 mm କାର୍ବାଇନ୍ ମିଳୁଛି। ତେଣୁ ନିହାତି ଇଏ ଗୋଟେ ସଙ୍ଗୀନ ଷଡ଼ଯନ୍ତ୍ରକାରୀ ଅପରାଧିକ ଦଳ ଇଏ ଠାବ କରାଯାଇଛି ଏବଂ ସେମାନଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ, ଯେଉଁମାନେ ଲଗାତାର ଭାବରେ ଅଭ୍ୟାସଗତ ଅପରାଧୀ ଭାବରେ ପରିଗଣିତ ହୁଅନ୍ତି ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ତମାମ ଅଞ୍ଚଳରେ ବେଗୁନିଆ ଏମାନଙ୍କ ନାଁରେ ଅନେକ ଅଭିଯୋଗ ରହିଛି ଏବଂ ତାହା ପୁଣି ହତ୍ୟା ଭଳି ଅଭିଯୋଗ ରହିଛି। ସେମାନଙ୍କୁ କାବୁ କରିଛି। କିନ୍ତୁ କଥା ହେଉଛି, ଏମାନେ ଏ ବନ୍ଧୁକ କେଉଁଠୁ ଆଣୁଥିଲେ, ଏମାନଙ୍କ ପାଖକୁ ଏମାନେ କେଉଁଠୁ ସପ୍ଲାଏ କରୁଥିଲେ, କେଉଁ କେଉଁ କାର୍ଯ୍ୟରେ ଏମାନେ ଲିପ୍ତ ରହୁଥିଲେ, କେଉଁ କେଉଁ କାର୍ଯ୍ୟରେ ଏ ବନ୍ଧୁକକୁ ବ୍ୟବହାର କରୁଥିଲେ, ଏସବୁ ଉପରେ ପ୍ରଶ୍ନ। ବର୍ତ୍ତମାନ ପୋଲିସ ତାକୁ ତଦନ୍ତ କରିବ ଏବଂ ଏଇ ଚାରି ଜଣଙ୍କ ଛଡ଼ା ଏ କ୍ରାଇମ୍ ସିଣ୍ଡିକେଟରେ ଆଉ କିଏ କିଏ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସତୁଲ୍ୟ ବାଉତ, ଓଟିଭି।